ବିଧାନସଭାରେ କୋଦଳା ଗୁଳିକାଣ୍ଡକୁ ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ଏପରିକି ସରକାରଙ୍କ ହାତ ବାରସି ସାଜିଛି ପୁଲିସ। ଫଳରେ କୋଦଳାରେ ଏଭଳି ପରିସ୍ଥିତି ଉପୁଜିଲା ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ବଦଳରେ ସିବିଆଇ ତଦନ୍ତ କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। କେବଳ ବିରୋଧୀ ନୁହନ୍ତି, ଖୋଦ ଶାସକ ଦଳର ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ ମଧ୍ୟ ପୁଲିସର କର୍ତ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଅପରାଧୀଙ୍କ ଅଭୟାରଣ୍ୟ ପାଲଟିଛି ଗଞ୍ଜାମ। ଏକଥା କଂଗ୍ରେସ ନୁହେଁ, ବରଂ ସରକାରଙ୍କ ଶ୍ୱେତପତ୍ର କହୁଛି ବୋଲି ବିରୋଧୀ ଦଳ କହିଛି। ଗଞ୍ଜାମ କୋଦଳା ଗୁଳିକାଣ୍ଡ ସମେତ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏଭଳି ଅବସ୍ଥା, ତେବେ ରାଜ୍ୟର ଅନ୍ୟ ଜିଲ୍ଲାରେ ଆଇନ ଶୃଙ୍ଖଳା କିପରି ଚାଲୁଛି ତାହା ଏଥିରୁ ବେଶ୍ ସ୍ପଷ୍ଟ। ରାଜ୍ୟରେ ଆଇନ ଶୃଙ୍ଖଳା କିପରି ଚାଲୁଛି ସେ ନେଇ ଗୃହ ବିଭାଗର ଶ୍ୱେତପତ୍ର ଓ ସିଏଜି ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଖାଲି ଏତିକି ନୁହେଁ, ପୁଲିସ ଆଧୁନିକୀକରଣ ନାଁରେ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ଖତ ଖାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସରକାରଙ୍କ ହାତବାରିସି ସାଜିଥିବା ପୁଲିସ ଯୋଗୁଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ତେଣୁ କୋଦଳା ଘଟଣାର ବିଚାର ବିଭାଗୀୟ ତଦନ୍ତ ବଦଳରେ ସିବିଆଇ ତଦନ୍ତ କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି।
ଫାଶୀପଡ଼ାରେ ପୋଲିସ ଗୁଳି ଗର୍ଜିଲା, 2 ଜଣ ନିରୀହ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା। ସରକାର ଏଠି କେବଳ ପୋଲିସ ଗୁଳିରେ ଲୋକ ମରିବା ପରେ ବିଚାର ବିଭାଗୀୟ ତଦନ୍ତ ଏବଂ ତଦନ୍ତ ପରେ କ୍ଷତିପୂରଣ ଘୋଷଣା, ଏଇଠି ଏ ସରକାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସରୁଛି। ଏ ଘଟଣା କିଭଳି ନିରାକରଣ କରାଯାଇପାରିବ ତା କଥା ନାହିଁ।
ଗୋଟେ ମନ ଇଚ୍ଛା ଲାଠି ଫାୟାରିଂ ହେଉଛି। ଏବେ ଶିକ୍ଷା ସହାୟକମାନଙ୍କୁ ଯେଉଁଭଳିଆ ଅତର୍କିତ ଭାବରେ ଆକ୍ରମଣ କରାଗଲା, ଆଦିବାସୀମାନଙ୍କୁ ଯେଉଁ ବାଣୀବିହାର ପାଖରେ ଯେଉଁ ରାଲି କରିଥିଲେ ନିଆଯିବା ପାଇଁ, ସେଠି ବି ପୁଲିସ ମନ ଇଚ୍ଛା ସେ ଲାଠିଚାର୍ଜ କଲେ ଏବଂ ଶିକ୍ଷକ ମାନେ ଛାତ୍ରମାନଙ୍କୁ ବି ପୁଲିସ ଫାୟାରିଂ କରୁଛି। କାହା ଇଙ୍ଗିତରେ ଚାଲିଛି? ତେଣୁ ତାପରେ ଆଜି ଯେଉଁ ଫାଶୀପଡ଼ାରେ ଦୁର୍ଘଟଣା ଘଟିଲା, ଯେଉଁ ଫାଶୀପଡ଼ାରେ ଯେଉଁ ପୋଲିସ ଫାୟାରିଂ ହେଲା, ଆମେ ବିରୋଧୀ ଦଳ ତରଫରୁ କହୁଛୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହାତ ଅଛି ଏବଂ ନିଜେ ଇଙ୍ଗିତ ଦେଇଛନ୍ତି ଫାୟାରିଂ କରିବା ପାଇଁ।
ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ, ଇଏ ତିନି ଜଣଙ୍କର ସାମଗ୍ରିକ ଆନୁଗତ୍ୟ ରହିବା କଥା ଗୃହ ବିଭାଗ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ପ୍ରତି। ଯଦି ସେଇଟା ରହିବ ତାହେଲେ ଶାସନ ଠିକଣା ଭାବରେ ଚାଲିବ। ଏଠି କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ଘଟଣା ବ୍ୟତିକ୍ରମ ଘଟୁଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଅସୁବିଧାରେ ପଡ଼ୁଛନ୍ତି। ଏଇ ଗୋଟିଏ ପର୍ଟିକୁଲାର କଥା ମୁଁ ସେଇଠି ଗୋଦଳାରେ ଗତ ବର୍ଷ ହେଇଥିଲା, ଏ ବର୍ଷ ହେଲା, ପୋଲିସ କ'ଣ କରୁଛି?
ଅପରପକ୍ଷରେ ଏହି ଗୁଳିକାଣ୍ଡ ଘଟଣାରେ କୋଦଳା ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯିବା ସହ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
State government has taken action against the police officer held responsible for certain matters in that tragic incident, and also a judicial inquiry has been ordered.
ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ପୁଲିସ ଗୁଳିରେ ଅନେକ ଜୀବନ ଗଲାଣି। ହେଲେ ସବୁ ଗୁଳିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଏହି ତଦନ୍ତର ଫଳାଫଳ କ'ଣ ହେବ ତାହା ଏବେ ବି ଅନ୍ଧାରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ, ପ୍ରଦ୍ୟୁମ୍ନ ଓ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ।